ବୁଥ୍ ପ୍ରସ୍ତୁତ, ଭୋଟର ବି ପ୍ରସ୍ତୁତ, କିନ୍ତୁ ପ୍ରସ୍ତୁତ ନାହାନ୍ତି ଶାସକ ଦଳର କର୍ମୀ। ନିର୍ବାଚନ ନ ହେଉଣୁ କାହାର ମୁଣ୍ଡ ଫାଟିଛି ତ କାହାର ଦେହରେ ଲାଗିଛି ଶକ୍ତ ଧକ୍କା। ଏମିତି ଜଣ ଜଣ କରି 3 ଜଣ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଏହା ହେଉଛି ବିଜେଡିର ଦଳୀୟ ଯୁଦ୍ଧର ଚିତ୍ର। ଏ ଦୃଶ୍ୟ ହେଉଛି କଟକ ଚୌଦ୍ୱାର ଥାନା ଅନ୍ତର୍ଗତ ବଡସାମନ୍ତପୁର ପଞ୍ଚାୟତର, ଯେଉଁଠି ଶାସକ ଦଳର ସନ୍ତୁଷ୍ଟ ଏବଂ ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ମଧ୍ୟରେ ଦେଖାଯାଇଛି ପ୍ରାକ୍ ନିର୍ବାଚନୀ ହିଂସା। ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ଦେଖାଦେଇଛି ରକ୍ତର ଚିହ୍ନ।
କାଲି ଆମେ ସେଠି ବସିଥିଲୁ, ସେଠି ହଠାତ୍ ଆସିଲେ, ଆଉ କିଛି ନାହିଁ। ଅଭୟ ବାରିକ, ଅକ୍ଷୟ ବାରିକ କହିଲେ, ସାର୍ ବହୁତ ଇଏ ହେଉଛ, ଆମେ ତମ ଗାଁରେ ପୁରେଇ ଦେଲୁନୁ, ଆସି ତମେ ଆସିକି କେମିତି ଇଆଡ଼େ ସିଆଡ଼େ କରୁଛ, ଏଠି କରୁଛ, ଆଉ କ'ଣ ତମେ କ'ଣ ଭାବିଲ କି?
ହଁ, ତାପରେ? ହୁଁ। ହଁ। ହଁ।
ଆମେ ତମ ଇଏରେ ରହିବୁ। ସିଏ ଆଟାକ୍ କରିଥିଲେ, ତଥାପି 30 ଜଣ ଖଣ୍ଡେ ପାଖାପାଖି। ତାହେଲେ ଅନ୍ଧାରରେ ଆଉ 10 ଜଣ ଖଣ୍ଡେ ପଛକୁ ଥିଲେ।
ହଁ।
ତ ଆମେ ଅକ୍ଷୟ ବାରିକ, ଅଭୟ ବାରିକ, ଇଏ କ'ଣ ତାହେଲେ ପ୍ରତାପ ରାଉଳ, ଆମେ ହେଇଛୁ 6, 3, ସିଏ 3, 6 ଜଣ।
କଣ?
କାଲି ଆମେ ବସିଥିଲୁ, ସିଏ ଆଇଲେ 40-50 ଜଣ ଖଣ୍ଡେ ସଦଳ ବଳ ହେଇକିନା ଟଙ୍କା ଫଙ୍କା ବାଣ୍ଟିବାକୁ।
ହଁ। ହଁ।
ଆଉ ବସିଥିଲୁ, ଆମକୁ କହିଲେ ତମେ ପଳାଅ।
ହଁ।
ଏ ପଳେଇବା କଥା କହିଲେ, ମୁଁ ଗଲୁନି। ସେଟା ଆମକୁ ବାଡ଼େଇଲେ ଅକ୍ଷୟ ବାରିକ, ଅଭୟ ବାରିକ।
ହଁ।
ଜଣେ କର୍ଣ୍ଣଲ ଅଛି ବୋଲି କହୁଛି, ଆର୍ମି ଚାକିରି କରିଛି।
ହଁ।
ଆଉ ଜଣେ ତାର ଭାଇ ଜଣେ, ଆଉ ତାର ପିଲା 40-50 ଜଣ। ଆମର ମୋ ପୁତୁରା ଛିଡ଼ା ହେଇଛି ଇଲେକ୍ସନ ସରପଞ୍ଚ।
ସରପଞ୍ଚରେ?
ନାଇଁ, କହିଲେ ପଇସା ପତ୍ର ଆଣୁଥିଲେ, ଆମେ ବସିଥିଲୁ।
ହଁ।
ଆମକୁ କହିଲେ ଯେ ତମେ ପଳାଅ।
ହଁ।
ଆମେ ବସିଛୁ, କ'ଣ ପଇସାରେ ଇଲେକ୍ସନ କରାଯାଏ?
ହଁ।
ଏ ଜବରଦସ୍ତ ଆସି ଆଇଲେ, ଠେଙ୍ଗା ଫେଙ୍ଗା ନେଇକି ଆସିଥିଲେ, ଆଉ ଲୁହା ରଡ଼ ଠେଙ୍ଗା ଏମିତି ଆଣିଥିଲେ।
ଏନେଇ ବିଜେଡିର ଗୋଟିଏ ଗୋଷ୍ଠୀ ଚୌଦ୍ୱାର ଥାନାରେ ଅଭିଯୋଗ କରିଛନ୍ତି। ତେବେ ନିର୍ବାଚନ କମିଶନ ନିର୍ବାଚନକୁ ନିରପେକ୍ଷ, ଅବାଧ ଏବଂ ଶୃଙ୍ଖଳିତରେ ସମାପ୍ତ କରିବାକୁ ଚାହୁଁଥିବା ବେଳେ ଶାସକ ଦଳର ଏଭଳି ଗଣ୍ଡଗୋଳକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।